କେତେ ପିଲା ଆସିଥିଲେ?
କେତେ ଆମର ମୋର ସାର୍ ଆଠଟା ପିଲା ଜମା। ଆଠଟା ପିଲା, 2 ଜଣ ଛୁଆଙ୍କର ଜର ହେଇଯାଇଛି ଆଉ ବାହାଘର 2-3 ଜଣଙ୍କର, ସେ ଆସିନାହାନ୍ତି। ଆଉ ଆସିଥିଲେ ସାର୍।
ଟୋଟାଲ ପିଲା କେହି ଆସିନାହାନ୍ତି ଆଜି? କେଇ ଜଣ ଆସିଥିଲେ?
ଏଇ 2 ଜଣ 3 ଜଣ ଛୁଆ ହେଇଥିଲେ।
11 ଜଣରୁ 8 ଜଣରୁ 3 ଜଣ ଆସିଥିଲେ?
ହଁ।
11ଟା ବେଳେ ପଳେଇଲେ?
ହଁ, କହିଲେ ଆଜି ବର୍ଷା ଉଠିଲା, ତାଙ୍କ ଗାର୍ଡ଼ିଆନ ମାନେ ଆସିକି କହିଲେ ଦେଇଦିଅ, ଆମେ ନେଇଯାଉଛୁ ଛୁଆଙ୍କୁ।
ଗାର୍ଡ଼ିଆନ ମାନେ ନେଉଛନ୍ତି, ପୁଣି ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ କାହିଁ କରୁଛନ୍ତି? ଚାରିଟା ପିଲା ଆଣିଥିଲେ?
ହଁ।
ବର୍ଷା ହେଲା ବି ଛାଡ଼ିଲେ?
ହଁ।
କୋଉଠି ଚାରିଟା ପିଲା ଆଣିଥିଲେ?
ଏ ସାର୍, ଏଇ ଯୋଉ ଅଙ୍ଗନବାଡ଼ି।
ଚାରିଟା ପିଲା କୋଉଠିକି ଆସିଥିଲେ? ମ୍ୟାଡ଼ାମ୍ କହୁଛନ୍ତି 2 ଜଣ ପିଲା ଆଜି ଆସିଥିଲେ।
ନାଇଁ, ମୁଁ ଚାରିଟା ପିଲା ମୁଁ ଆଣିନଥିଲି।
ମ୍ୟାଡ଼ାମ୍ କହୁଛନ୍ତି 2 ଜଣ ପିଲା ଆସିଥିଲେ, 2ଟା ଅଣ୍ଡା ନେଇକି ଗଲେ।
ନାଇଁ ସାର୍, ମୁଁ ଆଣି
କିଏ ମିଛ କହୁଛି, ଆପଣ ନା ମ୍ୟାଡ଼ାମ୍? ମ୍ୟାଡ଼ାମ୍ କହିଲେ ରେକର୍ଡ଼ିଂ ଅଛି, 2ଟା ପିଲା ଆସିଥିଲେ, 2ଟା ଅଣ୍ଡା ନେଇକି ଯାଇଛନ୍ତି। ଆପଣ କୁହନ୍ତୁ ଚାରିଟା ପିଲା ଆଣିଥିଲେ, କେଇଟା ଅଣ୍ଡା ଦେଇଛନ୍ତି କୁହନ୍ତୁ ନା, କୁହନ୍ତୁ କେଇ ଜଣ ପିଲା ଆସିଥିଲେ କୁହନ୍ତୁ, ଆଜି କେଇ ଜଣ ପିଲା ଆସିଥିଲେ?
ସାର୍, ଚାରିଟା ପିଲା ମୁଁ ଆଣିଥିଲି।
ଅଣ୍ଡା କେଇଟା ଯାଇଛି?
ଅଣ୍ଡା ଚାରିଟା ସାର୍।
ହଉ, ଠିକ୍ ଅଛି।